ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, LIC ତରଫରୁ ଗୋଟେ ଭେକେନ୍ସି ଆସିଛି, ଯାହାକି 100+ ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଅଲ୍ ଓଭର୍ ଓଡ଼ିଶାର ସମସ୍ତ ମେଲ୍ ଫିମେଲ୍ କାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଆପଣଙ୍କର ସିଲାବସ୍ କ'ଣ ରହୁଛି, ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନର ସିଲାବସ୍ ଏବଂ ଆପ୍ଲାଏ କେମିତି କରିବେ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇଟା ରହୁଛି ତାର ଫୁଲ୍ PDFଟି। ଆପଣଙ୍କୁ ଡିଟେଲ୍ସ ଭାବରେ ଆଗେ ଜଣାଇ ଦେଉଛି, କେଉଁଥିରେ କେତେ ପୋଷ୍ଟ ରହୁଛି, ଅର୍ଗାନାଇଜେସନ୍ କିଏ କରୁଛି, ଏକ୍ଜାମ୍ ପ୍ୟାଟର୍ନ କିଏ କରୁଛି, ସମସ୍ତ ଡିଟେଲ୍ସ କହିସାରିଲା ପରେ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ଦେଖନ୍ତୁ, ଏଇଟା ଯେ LIC ତରଫରୁ ଆସିଛି ଆପଣଙ୍କର, ଏଥିରେ ଆପଣଙ୍କ କଟକ ଭୁବନେଶ୍ୱର, ଓଡ଼ିଶାରେ ହିଁ ଆପଣଙ୍କର ଜବ୍ଟି ରହିବ ଲୋକେସନ୍, ପ୍ରଥମ କଥା। ତାପରେ ଅର୍ଗାନାଇଜେସନ୍ କିଏ କରୁଛି ନା LIC ତାର ନିଜେ ହିଁ ଅର୍ଗାନାଇଜେସନ୍ କରୁଛି। ସମସ୍ତ ଆପଣଙ୍କ ରିକ୍ୱାରମେଣ୍ଟ ଯେ ଆସିଛି, LIC ଆଣିଛି ଏବଂ ଏଥିରେ ମଧ୍ୟ ଆପଣଙ୍କର ସମସ୍ତ ସିଲେକ୍ସନ୍ ପ୍ରୋସେସ୍ ଠାରୁ ଆରମ୍ଭ କରି ସମସ୍ତ ଆପଣଙ୍କ LIC ହିଁ କରିବ। ଏବଂ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ରହୁଛି, ଯାହାକି ଆପଣଙ୍କ ଆଗରେ ରଖୁଛି। ଏଇଟା ରହୁଛି ଆଡ଼ଭର୍ଟାଇଜ୍ ନମ୍ବର। ଏବଂ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଆପଣଙ୍କ ଟୋଟାଲ୍ ହେଉଛି 180 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ପୋଷ୍ଟ ନେମ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ ରହୁଛି, ଯାହାକି ରହୁଛି ଆପଣଙ୍କର ଗ୍ରାଜୁଏସନ୍ ରହୁଛି କ୍ୱାଲିଫିକେସନ୍ ଏବଂ କ୍ୱାଲିଫିକେସନ୍ରେ ଆପଣ ମିନିମମ୍ 55% ମାର୍କ ରଖିଥିବା ଆବଶ୍ୟକତା ରହିଛି। ଯଦି 50% ଆପଣମାନଙ୍କ ମାର୍କ ରଖିଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି। କିନ୍ତୁ ଆପଣମାନଙ୍କର କୌଣସି ଇଚ୍ ସବଜେକ୍ଟର ସେମିତି କିଛି ଲେଖାଯାଇନି। କିନ୍ତୁ ଆପଣଙ୍କ ଯଦି 50% ଆପଣମାନେ 55% ରହୁଛି, ତେବେ ଆପଣମାନେ ପକାଇପାରିବେ। ହେଲେ ଗୋଟେ ସବଜେକ୍ଟରେ ହୁଏତ 50%ରୁ କମ୍ ଥାଇପାରେ ମଧ୍ୟ, ଆପଣମାନେ ପକାଇପାରିବେ। ବୁଝିପାରିଲେ? ଇଚ୍ ସବଜେକ୍ଟ କହିନି, ଅର୍ଥାତ୍ ଅଲ୍ ଓଭର୍, ମାନେ ଅଲ୍ ଓଭର୍ ସବଜେକ୍ଟ ଉପରେ ଆପଣଙ୍କ 50%, 55% ରହିଥିବା ଆବଶ୍ୟକତା ରହିଛି। ତାପରେ ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କୁ ଦେଖିଦେଉଛି ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କ ଅନଲାଇନ୍ ମଧ୍ୟରେ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି 30/4/2026 ତାରିଖ ରହୁଛି। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଏଇଟା ରହୁଛି https://licousing.com ସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ନୋଟିଫିକେସନ୍ ଆପଣମାନଙ୍କ ଆସିଛି ଆପଣଙ୍କ, ଯାହାକି 16 ଏପ୍ରିଲ 2026 ତାରିଖରେ ଆସିଛି। ଅନଲାଇନ୍ ଷ୍ଟାର୍ଟିଂ ମଧ୍ୟ 16 ଏପ୍ରିଲରେ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30 ଏପ୍ରିଲରେ ଆପଣଙ୍କର ରହୁଛି। ଏବଂ ଇଣ୍ଟରଭ୍ୟୁ ଯେ ଆପଣମାନଙ୍କ ହେବ, କେବେ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖୁଛି। ଦେଖନ୍ତୁ, ଏବଂ ଏହାର ଏକ୍ଜାମ୍ ଯେ ହେବ, ଏକ୍ଜାମ୍ ସେଣ୍ଟର ମଧ୍ୟ କେଉଁଠାରେ ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଆପଣଙ୍କର ଓଡ଼ିଶାରେ ମଧ୍ୟ ସେଣ୍ଟର ଗୁଡ଼ିକ ଅଛି ଏବଂ ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି। ତେଣୁ ଦେଖନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଆପଣଙ୍କ ଏଇସବୁ ରହୁଛି, ଆପଣଙ୍କର ବେସିକ୍ ପେ ରହୁଛି 20,000ରୁ ବେସିକ୍ ପେ ରହୁଛି। ପାଖାପାଖି କହିଲେ ଆପଣଙ୍କର ଟୋଟାଲ୍ ସାଲେରୀ ରହିବ, ଆପଣଙ୍କ ସାଲେରୀ ରହୁଛି 4,98,108 ଟଙ୍କା ରହୁଛି ଆପଣଙ୍କ ସାଲେରୀ। ବେସିକ୍ ପେ ରହୁଛି 20,000 ଏବଂ ଆପଣଙ୍କ ଟୋଟାଲ୍ ରହୁଛି ଆପଣଙ୍କ 4,38,108 ଟଙ୍କା ରହୁଛି ଆପଣଙ୍କ ଟୋଟାଲ୍। ଆପଣଙ୍କର PF, ଆପଣଙ୍କ ଅଦର ଆନାଉନ୍ସମେଣ୍ଟ ଏସବୁକୁ ନେଇକି ଆପଣଙ୍କର ରହୁଛି। ଏବଂ ଏଥିରେ ଆପଣଙ୍କର ବହୁତ ଭଲ ଇଏଟି ରହୁଛି, ଯାହାକି ଏଥିରେ ସମସ୍ତ ଇଏ ମାନେ ଏଥିରେ ଆପଣଙ୍କର ବହୁତ ଫ୍ୟାସିଲିଟି ଭଲ ରହିଛି। ଦେଖନ୍ତୁ, ଏଜ୍ କହିବାକୁ ଗଲେ ଆପଣଙ୍କ 1/1/4, 1/4କୁ ଆପଣଙ୍କ କାଉଣ୍ଟିଂ ହେଉଛି। 1/4କୁ ଅର୍ଥାତ୍ ଏପ୍ରିଲ 1 ତାରିଖକୁ ଆପଣଙ୍କ ଏଜ୍ଟି କାଉଣ୍ଟିଂ ହେଉଛି। ଅର୍ଥାତ୍ 1/4କୁ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର ଏବଂ 30 ବର୍ଷରୁ ଆପଣଙ୍କ କମ୍ ହୋଇଥିବା ଆବଶ୍ୟକତା ରହୁଛି। ଏଇ ଏଜ୍ରେ ଯଦି ହେଉଛନ୍ତି, ତାପରେ ଆପଣମାନେ ଏଲିଜିବୁଲ୍ ହେଉଛନ୍ତି। ତା ସହିତ ଆପଣଙ୍କର ଯଦି SC କିମ୍ବା ST ରହୁଛନ୍ତି, ତେବେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। କହିବାକୁ ଗଲେ 5 ଅର୍ଥାତ୍ 35 ବର୍ଷ ପକାଉଛନ୍ତି। ଏବଂ OBC category ହୋଇଥିଲେ ଆପଣମାନେ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ବୁଝିପାରିଲେ? ତା ସହିତ ଆପଣଙ୍କ ଏଇଠି ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ଆପଣଙ୍କର ଆସୁଛି ଆପଣଙ୍କର ଯେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ଏକ୍ଜାମ୍ରେ କ'ଣ ସବୁ ରହିବ। ଦେଖନ୍ତୁ, ସିଲେକ୍ସନ୍ଟି ଆପଣଙ୍କ ମଲ୍ଟିପୁଲ୍ ଚଏସ୍ରେ ରହିବ ଏବଂ କମ୍ପ୍ୟୁଟର ବେସିସ୍ରେ ଆପଣଙ୍କର ଏକ୍ଜାମ୍ଟି ହେବ ଅନଲାଇନ୍ ମୋଡ଼୍ରେ ଏବଂ ତା ସହିତ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କିନ୍ତୁ ଆପଣଙ୍କ ଏକ୍ଜାମ୍ରେ କ'ଣ ସବୁ ରହୁଛି ନା ଏକ୍ଜାମ୍ରେ ଆପଣଙ୍କର ପ୍ରଥମ ରହୁଛି ଇଂଲିଶ ରହୁଛି, 40ଟି କ୍ୱେଶ୍ଚନ୍ 40 ମାର୍କ ରହୁଛି। ତାପରେ ଲଜିକ୍ ରିଜନିଂ ଯେଉଁଟା ରହୁଛି 40ଟି କ୍ୱେଶ୍ଚନ୍ 40 ମାର୍କ ଏବଂ GK ରହୁଛି 40ଟି କ୍ୱେଶ୍ଚନ୍ 40 ମାର୍କ।
ଏବଂ ଆପଣଙ୍କ ମ୍ୟାଥ୍ ରହୁଛି 40 40 ମାର୍କ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣଙ୍କ ବେସିକ୍ କମ୍ପ୍ୟୁଟର ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଯାହାକି 40ଟି କ୍ୱେଶ୍ଚନ୍ 40 ମାର୍କ, 200ଟି କ୍ୱେଶ୍ଚନ୍ 200 ମାର୍କ, ଟୋଟାଲ୍ 120 ମିନିଟ୍ ଆପଣମାନଙ୍କର ରହୁଛି। ତା ସହିତ ଆପଣମାନଙ୍କ ଯଦି ନେଗେଟିଭ୍ ମାର୍କ ରହିଲା, ନେଗେଟିଭ୍ ହେଉଛି ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି 0.25 ମାର୍କ ରହୁଛି ନେଗେଟିଭ୍, ଅର୍ଥାତ୍ ଚାରିଟା କଲେ ଆପଣଙ୍କ ଗୋଟେ ଭୁଲ ରହୁଛି। ତା ସହିତ ଏଇଠି ଆପଣମାନଙ୍କୁ ଡିଟେଲ୍ସ ପରେ ଦେଖାଇ ଦେଉଛି, ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ତାପରେ ହେଇଯିବ। ଯେତେବେଳେ ଆପଣଙ୍କ ସର୍ଟ ଲିଷ୍ଟରେ ଆସିଯିବେ, ସର୍ଟ ଲିଷ୍ଟରେ ଆସିଗଲା ପରେ ଆପଣଙ୍କ ଇଣ୍ଟରଭ୍ୟୁଟି ହେବ ଏବଂ ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣମାନେ ଜବ୍ଟି ପାଇପାରିବେ। ତେଣୁ ମେନ୍ କଥା ରହୁଛି ଆପଣଙ୍କ ଆପ୍ଲାଏ କେମିତି କରିବେ ଏବଂ ଆପ୍ଲାଏରେ କ'ଣ ସବୁ ଡକୁମେଣ୍ଟ ଦେବେ ଏବଂ ଆପଣଙ୍କର ଯେ ଏକ୍ଜାମ୍ ମଧ୍ୟ କେଉଁଠାରେ ରହିବ, ତା ମଧ୍ୟ ଆପଣମାନଙ୍କୁ କହୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କୁ ଡିଟେଲ୍ସ ପରେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣଙ୍କ ଫଟୋକପି ରହୁଛି 4.5 ସେମିରୁ 3.5 ସେମି ଭିତରେ ରହିଥିବା ଦରକାର। ସିଗ୍ନେଚର୍ ୱିଥ୍ ବ୍ଲାକ୍ ଇଙ୍କରେ ହେଇଥିବା ଦରକାର। କଥା ବୁଝିଗଲେ? ଯେତେବେଳେ ଅନଲାଇନ୍ରେ ପକାଇବେ, ବ୍ଲାକ୍ ଇଙ୍କରେ ରହିଥିବା ଦରକାର ଏବଂ ଲେଫ୍ଟ ଥମ୍ ଲାଇନ୍ ରହିବା ଦରକାର। ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼ ଦେବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସବୁ ଦେବେ। ତା ସହିତ ଆପଣଙ୍କ ଏକ୍ଜାମ୍ କେଉଁଠାରେ ହେବ ଦେଖନ୍ତୁ, ତାହା ମଧ୍ୟ କହୁଛି। ଏବଂ ଆପଣଙ୍କ ଆପ୍ଲିକେସନ୍ ଫି ସେଥିରେ କିଛି ଲାଗୁଛି। ସେଥିରେ ଆପଣଙ୍କ ଏକ୍ଜାମ୍ ଫିରେ ଆପଣଙ୍କ ରହୁଛି 800 ଟଙ୍କା, ଆପଣଙ୍କର ଏକ୍ଜାମ୍ ଫି ରହୁଛି ଏବଂ ତା ସହିତ ଆପଣଙ୍କ GST 18% ରହୁଛି। ଏବଂ କାହିଁକି ନା ଦେଖନ୍ତୁ, ଆପଣଙ୍କ ବହୁତ ଭଲ ଜବ୍ଟି ରହୁଛି। LIC company ହେଇପାରେ, କିନ୍ତୁ ଏଥିରେ ଯେଉଁମାନେ ଜବ୍ କରିଥାନ୍ତି ପାଖାପାଖି ବହୁତ ଭଲ, କାହିଁକିନା 4 ଲକ୍ଷ ଟଙ୍କା ଆପଣଙ୍କର ରହୁଛି, ସ୍ୟାଲେରୀଟି ରହୁଛି। ତେଣୁ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପକାଇଦେବେ। ଏସବୁ ଆପଣଙ୍କ ଯେଉଁ ରହୁଛି ଡକୁମେଣ୍ଟ ଗୁଡ଼ିକ, ଏ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। ହେଲା, ଏ PDFଟି ମଧ୍ୟ ଆପଣଙ୍କୁ ସେୟାର କରିଦେବେ। ସେୟାର କରିଦେଲା ପରେ ଆପଣମାନେ ମଧ୍ୟ ପଢ଼ିକି ଦେଖିପାରିବେ। ମେନ୍ କଥା ରହୁଛି ଆପଣଙ୍କ ଏକ୍ଜାମ୍ ସେଣ୍ଟର। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରକୁ ନେଇକି ବହୁତ ପିଲାମାନେ ତକଲିଫ ହୋଇଥାନ୍ତି, କାହିଁକିନା ଆପଣମାନେ ପକାଇଥିବେ କିନ୍ତୁ ଆପଣଙ୍କ ଓଡ଼ିଶାରେ ନଥିବ ଏକ୍ଜାମ୍ ସେଣ୍ଟରଟି। ତେଣୁ ଆପଣଙ୍କୁ ମଧ୍ୟ ଡିଟେଲ୍ସ ଭାବରେ ଦେଖୁଛି, କାହିଁକିନା ଆପଣଙ୍କ ଓଡ଼ିଶାରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ମଧ୍ୟ ଅଛି। ଏବଂ ଏଇଟା ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପଣମାନେ ଫର୍ମଟି ପକାଇପାରିବେ ବା ଡେସ୍କ୍ରିପ୍ସନ୍ରେ ୟାର ଲିଙ୍କଟି ମଧ୍ୟ ଦେଇଦେଇଥିବେ। ଆପଣମାନେ ସେଥିରେ କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ହେଲେ କିନ୍ତୁ ଆପଣମାନଙ୍କର କେଉଁ ଇଏରେ ଆପଣଙ୍କର ଏକ୍ଜାମ୍ ଅଛି ଦେଖନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି। ଆପଣଙ୍କର ଯେହେତୁ ଓଡ଼ିଶା ପିଲାମାନେ ପକାଉଛନ୍ତି, ଓଡ଼ିଶା ପିଲାମାନଙ୍କ ପାଇଁ ଏଇଠି ରହୁଛି। ଦେଖନ୍ତୁ, ଆସାମ ରହିଲା, ସିକିମ୍ ରହିଲା, ତ୍ରିପୁରା ରହୁଛି, ୱେଷ୍ଟବେଙ୍ଗଲ ରହୁଛି, ଉତ୍ତରପ୍ରଦେଶ ରହୁଛି, ଅଲ୍ ଓଭର୍ ଇଣ୍ଡିଆରେ ହିଁ ବାହାରିଛି। କିନ୍ତୁ ଓଡ଼ିଶା ପିଲାମାନଙ୍କ ପାଇଁ ମଧ୍ୟ ଭେକେନ୍ସିଟି ଆସିଛି। ତେଣୁ ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟରଟି ରହୁଛି, ଯେହେତୁ ଆପଣମାନେ ରହୁଛନ୍ତି ଓଡ଼ିଶାରେ, ଓଡ଼ିଶା ପିଲାମାନଙ୍କ ପାଇଁ ଏଇଟା ରହୁଛି ଆପଣଙ୍କ ଭୁବନେଶ୍ୱର ରହୁଛି, ରାଉରକେଲା ରହୁଛି, ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଗଞ୍ଜାମ ରହୁଛି, କଟକ ରହୁଛି। କଥା ବୁଝିପାରିଲେ? ଦେଖନ୍ତୁ, ଆଉ ଥରେ ମଧ୍ୟ ଦେଖିଦେଉଛି। ଏଇସବୁ ରହୁଛି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର: ବାଲେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ। ଏଇ ପାଞ୍ଚ ଛଅଟି ରହୁଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର। ତେଣୁ ବହୁତ ଭଲ ଅଛି। ତେଣୁ ଆପଣଙ୍କ ଏକ୍ଜାମ୍ ସେଣ୍ଟର ମଧ୍ୟ ଓଡ଼ିଶାରେ ହିଁ ପାଇପାରିବେ। ତେଣୁ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ 30 ତାରିଖ ପୂର୍ବରୁ ପକାଇଦେବେ, କାହିଁକିନା ଆପଣମାନେ RI ARI ମଧ୍ୟ ଜାଣିଥିବେ, ସାଇଟ୍ ସ୍ଲୋ ହେଇଗଲା, ବହୁତ ପିଲାମାନେ ମଧ୍ୟ ପେମେଣ୍ଟ କରିପାରିଲେନି। ଟାଇମ୍ ଏକ୍ସଟେଣ୍ଡ ହେଲା ପରେ ଯାଇକି ପିଲାମାନେ ପକାଇଲେ। ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ ମଧ୍ୟ କହୁଛି, ଆପଣମାନେ ତା ପୂର୍ବରୁ ପକାଇଦେବେ, ଲାଷ୍ଟ ପର୍ଯ୍ୟନ୍ତ ରହିବେନି, ନହେଲେ ଆପଣମାନେ ମଧ୍ୟ ଅଡ଼ୁଆରେ ପଡ଼ିବେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କ ଗୋଟେ ଗୋଟେ ସେୟାର ମୋତେ ଏତେ ମୋଟିଭେଟ୍ କରୁଛି, ଯାହାଫଳରେ ମୁଁ ଆପଣମାନଙ୍କୁ ସବୁଦିନ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି। ଏବଂ ଆପଣମାନଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିପାରେ। ଏବଂ ଡେସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏହା ଥିଲା update. Thank you watching video. Jay Jagannath.